ହଉ, ସେପଟେ ଚାଲ ଗୋଟେ।
ହଁ।
ନାଇଁ, ଇନେ ଲାଇଟ୍ ଠିକ୍ କଣ୍ଟ୍ରୋଲ ରହୁଛେ, ହିଆଡ଼େ ଗଲେ ଭଲ୍ ନି ଆସେ।
କିଛି ନାଇଁ ହେବ। କାଁ କରାଯାଏ?
ଇନେ ଠିକ୍ ଆସୁଛେ, ଲାଇଟ୍ କଣ୍ଟ୍ରୋଲ ଠିକ୍ ଆସୁଛେ।
ନାଇଁ, ଭଲ ପାଟି ଠିକ ହବ।
ଠିକ୍ ଆସୁଛେ ଇନେ ଲାଇଟ୍ କଣ୍ଟ୍ରୋଲ ଦେଖୁଛ।
ନାଗବାଚା ମୋର ଭାଇ କହିଲେ,
ହେନୁ ଆସିଲେ ଓଭର ଲାଇଟ୍ ହେଇଯିବା।
ହଁ।
କଣ୍ଟ୍ରୋଲ ହଉଛେ ଇନେ ଲାଇଟ୍ କଣ୍ଟ୍ରୋଲ କାଇଁ ତ ଇନକେ ପଲେଇ ଆଉଛେ।
ନାଗବାଚା ବାଚା ସନ୍ତାନ, ନାଗ ସନ୍ତାନ ମାନେ କେନ ଜନ୍ମ ହେଲେ,
ଲାଇଟ୍ ଠିକ୍ କଣ୍ଟ୍ରୋଲ
ଆଚ୍ଛା।
କେମିତି କରି ଜନ୍ମ ହେଲେ, କଦ୍ରୁଙ୍କ ଗର୍ଭରୁ ସମସ୍ତେ ଜାଣିଛନ୍।
ହଁ। ଆଚ୍ଛା। ହଁ।
ସେ ଲାଇଟ୍ କଣ୍ଟ୍ରୋଲ କାଇଁ ତ ପଲେଇ ଆଉଛେ।
ପହିଲା ବଲି ମାନ ଅଇଁଲାସାରୀ ଗୋଟେ ଗାଁଟେ ଅଛି
ଆଚ୍ଛା।
ଗୋଟିଏ ହାତ
ବଲାଙ୍ଗୀର ଜିଲ୍ଲା ଭିତରେ,
ଲାଲ ଠିକ୍ ଅଛି।
ହଁ।
କିନ୍ତୁ ଅଇଁଲାସାରୀ ରାସ୍ତାଟା କେନ୍ ବାଟ ରହିଛି? ସେ ଗାଁକେ ଢୁକବାରେ କେନ୍ ବାଟ ଅଛି?
ହଁ।
ରାସ୍ତାଟା ହେଲା କେନ?
ହେଟା ଜାଣିବାର କଥା ନା।
ଅଇଁଲାସାରୀ ଗାଁଟେ ଅଛି, ରାସ୍ତାରେ ଗାଁ ନିର୍ମାଣ କଲେ କେନ?
ହୁଁ। କହେ ମନ୍ଦୋଦରୀ ଶୁଣ ନାଗେ।
ଇଆଡ଼େ ଟିକେ ପଲେଇ ଆସ ଦା।
ପହିଲା ଆସୁଥିବାର କଥା, ଦୁନିଆରେ ରାମ ନାମ ଅଛି
ହଁ। ଆଚ୍ଛା।
ତ ବାବୁ, ରାମ
ହଁ।
ଭଲ ଅଛି,
ନାମ ଠାରୁ ବଡ ବଲି ଆଉ ସଂସାର ମଧ୍ୟରେ ନାହିଁ।
क्या बात!
ମସ୍ତ ଅଛି।
ସେ ନାମ ଭଜନ ସାହା ଆକାଶ ନା ଜଗତ ତରିବା ପାଇଁ।
ଆଚ୍ଛା।
ବିଶେଷ କିଛି କାହାକୁ କିଛି ନାହିଁ।
ନାଇଁ, କାଁ କରି କହମା ଆର୍ କାଣା ଜମ ହଲ୍ ଦୁହି ପାରି ହଲ୍ ଯଦି ଚାଲୁଥିଲେ ଧରବାଲେ ଭଲ
କୀର୍ତ୍ତନ ଜମକ ଟିକେ ଆସୁଥାଉ, ତାପରେ ବିଷୟବସ୍ତୁ କେନ୍ତିକିରି ଯାହା ଜାଣୁଥିଲି।
ଇନେ ରହିଲା
ଲାଗ୍ସି।
ବଡ ଦାଦା
ଚେହେରାରେ ଲାଇଟ୍ ବଢ଼ିଆ ପଡୁଛି କି ସିଆଡ଼େ ରହିବ ବୋଲେ ନି ଆସେ।
ଶୁଣ ତ, ସେ ଗୋଟେ ପାଠ ଯେ ଟମ୍ପେଠୁ
କହ। ହଁ।
ତୋର ଗୋଟେ ଜ୍ଞାନ ଥିବା ବୋଲି ତୁମେ ଜାଣିବ କେନ?
କେନ୍ତା ଲାଇଟ୍ ହେଇଛି?
ନାଇଁ, ଆଟା ସିନା ଆମେ ଜାଣିଲୁ।
କଥା।
ଆସ।
ଆରେ ମନ ଭଜୁଥାରେ ରାମ ନାମ, ସେ ତ ପରମ ବ୍ରହ୍ମ।
क्या बात!
ମନ ଭଜୁଥାରେ ସେ ତ ଜମକ ଆସୁଥିବା ବାବୁ।
ଫୁଲ ଜମକ ହେବା, ଧୀରେ ଧୀରେ କାଣା ଫୁଲ ଜମକ। ଯିଏ ଯେନ୍ତା ହଉ, ଆମରଟା ଜମକ ହଉନ ଏତିକି ଆମେ।
ଫଣ୍ଟୁସ୍ କେନ୍ ହେଲା? ଫଣ୍ଟୁସ୍ କେନ୍ ହେଲା?
କେବେ ବାହାରିବ।
ଫଣ୍ଟୁସ୍ କେନ୍ତା ଲାଇଟ୍
ପାଟରେ।
ଆଁ ଦେଖ ଠିଆ ଦେଖିଆ।
ସମ୍ମାନ ପାଇଁ ଟଙ୍କା ଦେଲାନି, ଭଗବାନ ତାଙ୍କର ମଙ୍ଗଳ କାମନା କରନ୍ତୁ ବୋଲ ପ୍ରେମ ସେ ଏ ମନ ଭଜୁଥାରେ ରାମ ନାମ।
ହଁ,
ହଁ, ଆପଣମାନେ କହିଲେ ବି ଏଇଟା କରମୁ ଆର୍ ନାଇଁ କହିଲେ ବି କରମୁ ଆଜ୍ଞା।
ଗ୍ୟାରେଣ୍ଟି। ନାଇଁ, ଗ୍ୟାରେଣ୍ଟି।
ଏଟା ଫରମାସ ଠିକ ଅଛି।
ହଁ।
ଏ ତ କହେ, ଆରେ ମିଳିଯିବ ମୁକ୍ତି। ଯେତେବେଳେ କାଁ କରୁଛି ବାବୁରେ, ରାମ ନାମ ପରମ ବ୍ରହ୍ମ, ତାକେ ଯେତେବେଳେ ଭଜି ପାରିଲୁ, ତମର କଷ୍ଟ ନାଇଁ ଲାଗେ।
ହଁ।
ଆରେ ଭକ୍ତ କହେ, ସେଟା ପୁରୁଷ ମନକେ କହୁଛେ ତାହେଲେ କେନ୍ତା ହିସାବରେ?
ଧୀରେ ଧୀରେ। क्या ବୋଲছে ହରବର ନି। ହଁ, ହେନ୍ତା ହିସାବରେ ଆସ।
ଆରେ ଯେତେବେଳେ ମାତା ଗର୍ଭରେ,
ଏ ଫଣ୍ଟୁସ୍, ଏ ଜିତ।
ଯେତେବେଳେ ମାତା ଗର୍ଭରେ ଥିଲୁ ରେ ଯିବ, ସେତେବେଳେ ତୋର ଚେତନା ଥିଲା, ଅଜପା ନାମକେ ଜପୁଥିଲୁ, ସୋହମ ସୋହମ ଜପୁଥିଲୁ ନାମ ବ୍ରହ୍ମକେ।
ଆଚ୍ଛା। ଥିଲା। ଆଚ୍ଛା। ହଁ, ଟିକେ ଜମକ ହଉ, ରେସଲା ରୁସଲି କର ଟିକେ ସିଜନ ହଉଛି କାଣା।
ଆରେ ଭୂମିରେ ପଡି ଭୁଲିଲୁ ପ୍ରକୃତିର ବସ ହେଲୁ। ଏ ବାବା ସାଗରୁ।
ହଁ ହଁ।
କୁଳିକ, ତକ୍ଷକ, ପଦ୍ମ, ମହାପଦ୍ମ ଏବଂ ଶଙ୍ଖ, ଏହିପରି ଆଠଟା ନାଗ, ଅଷ୍ଟକୁଳା ନାଗ ଜନ୍ମଗ୍ରହଣ କେମିତି କଲେ ଆଜ୍ଞା?
ଆଚ୍ଛା, ବେଶ। ହଁ। ଆଚ୍ଛା ଆଚ୍ଛା। ନାଗ ଅଛି। ହଁ ହଁ। କେନ୍ତା କରି ଆଜ୍ଞା?
ଅନେକ ସ୍ତ୍ରୀ ଜାଣିଥିବେ, ସେଟା ସୌତୁଣୀ ମାନଙ୍କର ଗୋଟେ ହିଂସା ହକାର ଥିସି।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ଆଦିତ୍ୟଙ୍କ ଗର୍ଭରୁ ପବନ ଯେତେବେଳେ ଜନ୍ମଗ୍ରହଣ କଲା, ଇନ୍ଦ୍ର ତାକେ 7 ଖଣ୍ଡ କରି 49 ଭାଗ କଲା, କିଛି ନାଇଁ କରିପାରିଲା।
ହଁ ହଁ। ବେଶ। ଆଚ୍ଛା ଆଚ୍ଛା। ହଁ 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 ହଁ।
ତ କେନେ କଲା?
କାଣ କଲେ?
କଦ୍ରୁ ମନରେ ଈର୍ଷା ଜାତ ହେଲା ଯେ ପବନ ମାନେ ଆଦିତ୍ୟର ପୁଅ ଏ ସଂସାର ମଧ୍ୟରେ ରଜା ହେଲା, ଶିବ ରୂପରେ ସମସ୍ତଙ୍କର, ତାର ବିନା ସଂସାର ନାଇଁ ଚଲଲା, ଦୁନିଆ ନାଇଁ ଚଲଲା।
ବେଶ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା। ହଁ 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 ହଁ।
ଏନ୍ତା ପୁଅ ଜନ୍ମ କଲା ଯେ ତାହାକେ ମୋର ପୁଅ ଭକ୍ଷଣ କରୁ, ଏଇ ଈର୍ଷା କରିକିରି କାଇଁ କଲା?
ବେଶ। କାଁ କଲେ?
ତ ଯେତେବେଳେ ଯୋଗ ଧ୍ୟାନ ଥିଲେ କଶ୍ୟପ ଋଷି ତାଙ୍କର ଆଶ୍ରମକେ ଯାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା।
କେତିକି ଆସୁଥିବାର କଥା।
କେନ୍ତା କରି ଗୁଟା ଗୁଟା ଲାଗୁ ବାଦ୍ୟ ମାନେ।
ମଙ୍ଗଳ ହରି ପଚାରି ପଚାରି ଶୁଣିବା ବିଦୁଷାଦନ
ହଁ,
କାଣା କଲା? ମନେ ବିଚାର କଲା ପବନକେ କିପରି ଭକ୍ଷଣ କରି ଇଚ୍ଛା କରିକିରି କଶ୍ୟପ ଋଷିଙ୍କ ଆଶ୍ରମକେ ଗଲା।
ଆଚ୍ଛା, ହଁ ହଁ ହଁ,
କଶ୍ୟପ ଋଷି ଗମ୍ଭୀରା ମନ୍ଦିର ମଧ୍ୟରେ ଯୋଗ ଧ୍ୟାନରେ ବସିଛନ୍।
ଆଚ୍ଛା, ହଁ ହଁ
କୌଣସି ଜାଗାରେ ରାସ୍ତା ନାହିଁ, ଚାକି ଗଲବାର ଲାଗି ମଧ୍ୟ ପିମ୍ପୁଡ଼ି ଯିବାର ଲାଗି ରାସ୍ତା ନାହିଁ।
ହଁ, ରାସ୍ତା ନାଇଁ ନ।
ତ ସେଇ ଜାଗାରେ ସତୀ କାଣା ଭାବିଲା, ସେ କାନ୍ଥକେ ଗର୍ତ୍ତ ଖୋଲିଲା।
କାଁ ରହିଲା? ଗୋଟେ ରାମାୟଣ କହିଛନ୍, ଆମଟା ଗୋଟେ ଭାଗବତ ରୂପରେ ହେବା।
ଏ ବାବୁ,
ଠିକ ଅଛି, ହେବା, ଚେଷ୍ଟା କର୍ମ।
ହେବା ହେବା, ଏ ବାବୁ, ଏ ବାବୁ, ସେଇ ଜାଗାରେ ତ ଗର୍ତ୍ତ ଖୋଲିକି ଯେତେବେଳେ କହିଲେ କାହିଁ ଆସିଲ ତୁମେ?
ହଁ ହଁ ହଁ, ତୋରଟା କହ। ହଁ, ବେଶ,
ପ୍ରଭୁ ଗୋଟେ ଅନୁରୋଧ କରିବା ଲାଗିଛେ।
ହଁ,
ତ ଆଦିତିଙ୍କ ଗର୍ଭରେ ପୁତ୍ର ସନ୍ତାନ ଦେଲେ ଯେ ପବନ ଜନ୍ମ ଗ୍ରହଣ କଲା, ମୋର କୂଳରେ କୌଣସି ସନ୍ତାନ ସନ୍ତତି ନାହିଁ ପ୍ରଭୁ, ମତେ ଗୋଟେ ପୁତ୍ର ସନ୍ତାନ ଦେବାର ଲାଗି ଚାହିଁଲି।
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ବେଶ,
ଆଚ୍ଛା, ତୁଇ କାଣା ଚାହୁଁଛୁ ଚାହା, ଏନ୍ତା ଗୋଟେ ସନ୍ତାନ ଦିଅ ଯେ ପବନକେ ସେ ଆହାର କରି ଖାଇବା, ଏନ୍ତା ପୁତ୍ର ମୋର ଗର୍ଭରେ ଦିଅ।
ହଁ, ଆଚ୍ଛା ଆଚ୍ଛା, ହଁ, ତଥାସ୍ତୁ, ହଁ,
ଋଷି ବେଲା ତଥାସ୍ତୁ। କିନ୍ତୁ ହେଲା, କିନ୍ତୁ ପବନର କିଛି ଭକ୍ଷଣ କଲେ ମଧ୍ୟ ପବନକୁ କିଛି କ୍ଷତି କରିପାରିବ ନାହିଁ।
ଆଚ୍ଛା, ନାହିଁ ନାହିଁ, ହଁ,
আর ଯେହେତୁ ତୁଇ ଗର୍ତ୍ତ ଖୋଲି କାନ୍ଥ ଖୋଲିକିରି ଆସିଛୁ, ଗର୍ତ୍ତ କରି ଦୁଲି କରିକିରି ଆସିଛୁ, କାନ୍ଥକେ ଫଟେଇକି ଗର୍ତ୍ତ କରିକିରି ଆସିଛୁ, ଆର୍ ତୋ ଗର୍ଭର ସନ୍ତାନ ସମସ୍ତେ ଗର୍ତ୍ତରେ ବାସ କରିବେ।
ବେଶ, ଆଚ୍ଛା ଆଚ୍ଛା, ହଁ ହଁ
ଏହି ଆଜ୍ଞା ଦେଲେ ବାବୁ ଅଷ୍ଟକୁଳା ନାଗ କଦ୍ରୁଙ୍କ ଗର୍ଭରେ ଜନ୍ମ ହେଲେ।
ହଁ ହଁ
ନାଗ ସନ୍ତାନ ମାନେ ଜନ୍ମ ହେଇଛନ୍।
ହଁ,
ହେଇକିରି କାଣା କଲେ, ଦୁନିଆରେ ସମସ୍ତେ ଚହଳ ପଡ଼ିଗଲା।
ଆଚ୍ଛା ଆଚ୍ଛା,
ତାଙ୍କର ଅଜ୍ଞାନ ରୂପରେ ସର୍ପ ଦଂଶନ କଲେ ଦୁନିଆ ସାରା।
ହଁ, ବେଶ,
ଦେବତା ମାନେ ବିଚାର କଲେ କାଣା ହେବା, ଯାହାକେ ଦେଖିଲେ ନାଗ ସନ୍ତାନ ତାହାକେ ଦଂଶନ କରୁଛନ୍, ଏଇଟା ଚଲା କେମିତି କରି?
କଣ ହେବ? ହଁ, ଦଂଶନ କରୁଛନ୍। ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ,
ଏହି ବିଚାର କରି ଏମନ୍ତ ବିଚାରି ମନେ ସକଳ ଦେବ
ଧୀରେ ଧୀରେ, ହଁ,
ଆରେ ବ୍ରହ୍ମାଙ୍କର ନିକଟରେ ମିଳିଲେ ବେଗ। ବ୍ରହ୍ମାଙ୍କର ଆଗରେ ଗଲେ
ତଲା ବୋଲছে ବୋ।